ଆପଣଙ୍କ ନାଁ କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଦେବୀସ୍ମିତା ଦାସ। ଆମେ ବାଲେଶ୍ୱର ଔପଦାରୁ ଆସିଛୁ।
ଆପଣ ଏମିତି ହଠାତ୍ ବାଲେଶ୍ୱର ଏତେ ଦୂରରୁ ଆସିଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ?
ଆଜ୍ଞା, ମହାପ୍ରଭୁଙ୍କ ପାଇଁକା ଆଜ୍ଞା ଦୂର କ'ଣ ନା ପାଖ କ'ଣ, ସିଏ ତ ତାଙ୍କର ଆଶୀର୍ବାଦ ନହେଲେ କି ତାଙ୍କ ଡୋରି ନ ଲାଗିଲେ କେହି ବି ତାଙ୍କୁ ଦର୍ଶନ କରିବାକୁ ଆସିପାରିବେ ନାହିଁ। ମାନସିକ ସହିତ ଭକ୍ତର ଆବେଗ ହିଁ ଆମକୁ ପୁରୀ ପର୍ଯ୍ୟନ୍ତ ଟାଣି ଆଣିଛି।
ମାନସିକ ସ୍ତରରେ ଆପଣ ଆଗ କ୍ଷେତ୍ରକୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ କଥା ଚିନ୍ତା କରୁଛନ୍ତି?
ଆଜ୍ଞା, ମାନସିକ ସିଏ ମୋ ସାଙ୍ଗରେ ଓତପ୍ରୋତ ଭାବରେ ଜଡ଼ିତ, ଆଉ ତାଙ୍କର ମୋର ଭାବଟା ତାଙ୍କର ଭାବ ସାଙ୍ଗରେ ବି ଓତପ୍ରୋତ ଭାବରେ ଜଡ଼ିତ। କାହିଁକିନା ମୁଁ ନିଜେ ଅନୁଭବ କରିଛି ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ମୋ ସହିତ ଅଛନ୍ତି ଆଜ୍ଞା। ମାନେ ସମସ୍ତେ କୁହନ୍ତି ସିଏ ବନ୍ଧୁ ମହାନ୍ତିଙ୍କର ବନ୍ଧୁ, ମୁଁ କିନ୍ତୁ କହିବି ଯେ ସିଏ ମୋର ଭକ୍ତ ବତ୍ସଳ ଗୋଟେ ଭାଇ।
ଭାଇ ସ୍ୱରୂପରେ ଜଗନ୍ନାଥଙ୍କୁ ଆପଣ ମାନି ନେଇଛନ୍ତି। ଯେତେବେଳେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ପ୍ରଥମ ନା ଆଗରୁ ଆସିଛନ୍ତି?
ବହୁତ ଥର ଆସିଛି ଆଜ୍ଞା, ମୁଁ ପ୍ରତ୍ୟେକ ମାସରେ ଥରେ ଦୁଇଥର ଆସେ।
ଏଇ ଯେଉଁ ପ୍ରତ୍ୟେକ ମାସରେ ଥରେ ଦୁଇଥର ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଏ ଆକର୍ଷଣଟା କାହିଁକି ଆସେ?
ଯେ ମୁଁ ଜାଣିନି ଆଜ୍ଞା କ'ଣ ପାଇଁ ଏତେ ଆକର୍ଷଣ ମୋର ତାଙ୍କ ପାଇଁ, କିନ୍ତୁ ମୁଁ ଯେବେ ବି ଅନୁଭବ କରିଛି ଯେ ନାଇଁ ମୁଁ ଏବେ ମାନସିକ ସ୍ତରରେ ବିଚଳିତ, କୌଣସି ନା କୌଣସି ପରିସ୍ଥିତିରେ ସେ ମୋତେ ତାଙ୍କ ପାଖକୁ ଟାଣି ଆଣିଛନ୍ତି ଆଉ ଆଣନ୍ତି ବି। ଆଉ ତାଙ୍କୁ ଦର୍ଶନ କରିସାରିଲା ପରେ ମୁଁ ନିଜକୁ ମାନସିକ ସ୍ତରରେ, ଶାରୀରିକ ସ୍ତରରେ ବହୁତ ସକ୍ଷମ ମନେ କରେ।
ମହାପ୍ରଭୁଙ୍କୁ ଦର୍ଶନ କଲେ ଶାରୀରିକ ଏବଂ ମାନସିକ ସ୍ତରରେ ସନ୍ତୁଳନ ରକ୍ଷା କରନ୍ତି ଆପଣ, କେବେଠାରୁ ଏହା ଅନୁଭବ କଲେ?
ଅନୁଭବ ତ ଆଜ୍ଞା ମୁଁ ଯେବେଠୁ ଜାଣିଲି ଯେ ଗୋଟେ କିଛି ରାକ୍ଷୀ ଅଛି ଆଉ ରାକ୍ଷୀର କିଛି ମହତ୍ତ୍ୱ ଅଛି, ମୁଁ ସେବେଠୁ ଆଜ୍ଞା ମୋ ସବୁ ଭାଇମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରିକି ଗୋଟେ ହିଁ ରାକ୍ଷୀ ବାନ୍ଧେ, ଆଉ ସେଇଟା ହେଲା ଜଗନ୍ନାଥଙ୍କ ହାତରେ। ଆମ ଘରେ ବି ଜଗନ୍ନାଥ ଅଛନ୍ତି, ମନ୍ଦିର ଅଛି। ତ ସେବେଠୁ ମୋର ତାଙ୍କ ପ୍ରତି, ମୁଁ ତାଙ୍କୁ ଭଗବାନ ବୋଲି ଭାବେନି, ମୋତେ ଲାଗେ ସେ ମୋର ଭାଇ ଆଉ ମୋ ପାଖରେ ସବୁବେଳେ ଅଛନ୍ତି।
ଘରେ ମନ୍ଦିର ଅଛି, ଘରେ ମହାପ୍ରଭୁ ଅଛନ୍ତି, ଘରେ ମହାପ୍ରଭୁଙ୍କୁ ଉପାସନା ପୂଜା କରୁଛନ୍ତି, ପୁଣି ମନ୍ଦିରକୁ ଆସିଛନ୍ତି, ଏ କ'ଣ ପାଇଁ କି? ଏ ଘରେ ତ ଡାକିଲେ ପାଇଯାଆନ୍ତେ।
ଆଜ୍ଞା, ମୁଁ ଜାଣିଛି ଘରେ ଆମର ମନ୍ଦିର ଅଛି, ସବୁ ଅଛି, କିନ୍ତୁ ବଡ଼ଦାଣ୍ଡ ନାହିଁ ନା ଏଠି। ବଡ଼ ସେଠି ତ ମୋ ଠାକୁର ବଡ଼ ସିଂହାର ବେଶ ହେଉନାହାନ୍ତି ନା, ବଡ଼ ଭୋଗ ବି ପାଉନାହାନ୍ତି ନା। ତେଣୁ ଯାହା ପାଖରେ ସବୁଠି ବଡ଼, ଆପଣ ଦେଖନ୍ତୁ ଓଡ଼ିଶା କ'ଣ ପୁରା ଯଦି ବିଶ୍ୱର ପ୍ରତ୍ୟେକ କୋଣ ଅନୁକୋଣରେ ବି ଜଗନ୍ନାଥଙ୍କ ମନ୍ଦିର ଅଛି, କିନ୍ତୁ ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ଯେଉଁ ସ୍ୱତନ୍ତ୍ର ଅନୁଭବ ଅଛି ସେଟା ଆପଣ କେଉଁଠି ବି ପାଇପାରିବେ ନାହିଁ, କେଉଁଠି ବି ନୁହଁ। ଯେଉଁ ଭକ୍ତ ବି କହିବେ ମୁଁ ତାଙ୍କୁ ଦର୍ଶନ କଲି, ହଁ ସେଇ ମୁହୂର୍ତ୍ତ ପାଇଁକା ସେ ପୁରୀରେ ନିଜକୁ ଲୀନ କରିଦେଇଥିବେ, ତ ଜଗନ୍ନାଥଙ୍କୁ ଅନୁଭବ କରିଥିବେ। ତ ଏଇ ଜଗନ୍ନାଥ ହିଁ ତାଙ୍କ ପାଖକୁ ଯାଆନ୍ତି। ସେମିତି ନାହିଁ ଯେ ମୁଁ ଗୋଟେ କାଠର ମୂର୍ତ୍ତିକୁ ମୋ ଘରକୁ ଆଣିକି ରଖିଥିଲି, ସେ ଭିତରେ ବି ମୁଁ ଏଇ ଜଗନ୍ନାଥଙ୍କୁ ଦେଖିବି, ତାପରେ ବି ୟାଙ୍କୁ ଦେଖିବାର ଗୋଟେ ଅନନ୍ୟ ଅନୁଭୂତି ଅଛି।
ଅନନ୍ୟ ଅନୁଭୂତି ମହାପ୍ରଭୁଙ୍କୁ ଆପଣ ପାଇଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦେଖନ୍ତି, ଗୋଟେ ଦେହରେ ପ୍ରତ୍ୟେକ ଲୋକଙ୍କର ଗୋଟେ ଶିହରଣ ଆସେ, ସ୍ୱତନ୍ତ୍ର ଅନୁଭବ। ଆପଣ ସେମିତି କେବେ ମନ୍ଦିର ଭିତରେ ପାଇଛନ୍ତି?
ଆଜ୍ଞା, ପାଇଛି।
ବର୍ଣ୍ଣନା କରିପାରିବେ? ଆମର ଭକ୍ତ ବନ୍ଧୁମାନେ ଆଜି ଦେଖୁଛନ୍ତି।
ଦେଖନ୍ତୁ, ଭଗବାନଙ୍କ ସହିତ ମୋର ଯେଉଁ ଅନୁଭୂତି ସେଇଟା ତ ଅବର୍ଣ୍ଣନୀୟ, କିନ୍ତୁ ମୁଁ ଏତିକି ଜାଣିଛି, ମୁଁ ଗୋଟେ ଥର ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ମୋର ଜଣେ ବନ୍ଧୁଙ୍କ ସାଙ୍ଗରେ ବି ଆସିଥିଲି, ଆଉ ସେଦିନ ତାଙ୍କର ଜନ୍ମଦିନ ଥିଲା। ତ ସେଦିନ ମୁଁ ଲକ୍ଷ୍ମୀ ମନ୍ଦିରରେ ତାଙ୍କର ଯେହେତୁ ଜନ୍ମଦିନ ଥିଲା, ସେ ମ୍ୟାଡ଼ାମକୁ ସେ ଲକ୍ଷ୍ମୀ ମନ୍ଦିର ଜଣେ ପୂଜକ ତାଙ୍କୁ ଗୋଟେ ଉପହାର ଦେଲେ, କହିଲେ କି ଏଇଟା ତମର। ଆଉ ମୁଁ ତାପରେ ତାଙ୍କୁ ମାଗିଲି, ଆଜ୍ଞା ମୁଁ ବି ଆପଣଙ୍କୁ ପଇସା ଦେଉଛି, ମୋତେ ବି ଦିଅନ୍ତୁ। ସେ ସେଇଠୁ ମୋତେ କହିଥିଲେ କି ନାଇଁ, ତମେ କ'ଣ ଭଗବାନଙ୍କୁ କିଣିପାରିବ କି? ଏବେ ବି କହିଲେ ଆଜ୍ଞା ମୋ ଆଖିରେ ଲୁହ ଆସିଯାଉଛି ମୋତେ, କିନ୍ତୁ ସେଇଟା ବହୁତ ଅପମାନ ଅନୁଭବ ହେଲା। ଆଉ କାହିଁକି ନା ମୋର ସେ ମ୍ୟାଡ଼ାମ୍ ଯେଉଁ ଆସିଥିଲେ ବି ମୋତେ ସବୁ କହିଲେ ଯେ ମୋତେ ଭଗବାନ ବହୁତ ଖୁସିରେ ଦେଲେ, ଖୁସିରେ ଦେଲେ। ତ ମୁଁ ଭାବିଲି ଯେ ଭଗବାନଙ୍କ ପ୍ରତି ମୋର ବୋଧେ ଭକ୍ତି ଭାବଟା କମ୍ ବୋଲି। ମୁଁ ସେଇଟା ଜଗନ୍ନାଥଙ୍କୁ କହିକି ଯାଇଥିଲି, ମୁଁ ଆଜି ରିକ୍ତ ହସ୍ତରେ ତୋ ପାଖରୁ ଫେରିକିନା ଯାଉଛି, କିନ୍ତୁ ନେକ୍ସଟ ଟାଇମ୍ ଯେବେ ଆସିବି ଯେମିତି ରିକ୍ତ ହସ୍ତରେ ମୁଁ ଫେରିବିନି। ଆପଣ ବିଶ୍ୱାସ କରିବେନି, ତା ପରଦିନ ମୁଁ ଆଉଥରେ ପୁଣି ଜଗନ୍ନାଥ ମନ୍ଦିର ଆସିଲି, ଆଉ ସେ ମାନେ ବ୍ରାହ୍ମଣ ଜଣକ ମୋତେ ଡାକି ଡାକି କହୁଛନ୍ତି, ତୋତେ ମୁଁ ଏଇଟା ଦେଉଛି, ତୁ ନେ ବୋଲି। ମୁଁ କହିଲି ନାଇଁ, ମୁଁ ନେବିନି, ଆପଣ ମୋତେ ପଇସା ମାଗିବେ, ମୋ ପାଖରେ ପଇସା ନାହିଁ। ସେ ସେଇଠୁ କହିଲେ ଏଇଟା ବି ଭଗବାନ ଦେଉଛନ୍ତି, ସେମିତି ନାହିଁ ଯେ ମୁଁ ଦେଉଛି। ତ ମୁଁ ଜାଣିପାରିଲି ଯେ ମୋର ଅଭିମାନଟାକୁ ସେ ରକ୍ଷା କରିଛନ୍ତି, ଆଉ ବହୁତ ଥର ବି ମୋତେ ରକ୍ଷା କରିଛନ୍ତି ଆଜ୍ଞା। ସମସ୍ତେ ମୋତେ କୁହନ୍ତି ଜୀବନରେ ଧନ, ମାନ, ପ୍ରତିଷ୍ଠା, ମୁଁ କିନ୍ତୁ ଭଗବାନଙ୍କୁ ଯେବେ ପ୍ରତ୍ୟେକ ଦିନ ରାକ୍ଷୀ ପୂର୍ଣ୍ଣିମାରେ ଡାକେ, ମୁଁ ତାଙ୍କୁ କହେ ଯେ ମୁଁ ଯେତେ ଦିନ ବଞ୍ଚିବି ତୁମକୁ ଭାଇ ହିସାବରେ ତୁମ ପାଖରେ ମୁଁ ଗୋଟେ ରାକ୍ଷୀ ବାନ୍ଧି ପାରିବି। ତ ତାଙ୍କ ସହିତ ମୋର ଏଇଟା ସମ୍ପର୍କ। ଆଉ
ଯାହା ହଉ, ଆପଣଙ୍କର ମହାପ୍ରଭୁଙ୍କ ପ୍ରତି ଭଲ ପାଇବା, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ, ମହାପ୍ରଭୁଙ୍କ ପ୍ରତି ଅଭିମାନ, ନିଶ୍ଚିତ ରୂପେ ମହାପ୍ରଭୁ କୃପା କରିଛନ୍ତି ଆପଣଙ୍କୁ। ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।